ଲଘୁଚାପ ପ୍ରଭାବରେ ଗତ 24 ଘଣ୍ଟାରେ ରାଜ୍ୟର 8ଟି ସ୍ଥାନରେ ଅତି ପ୍ରବଳ ବର୍ଷା ଏବଂ 24ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ସର୍ବାଧିକ ବର୍ଷା ସମ୍ବଲପୁର ବୁର୍ଲାରେ 226 ମିଲିମିଟର ରେକର୍ଡ ହୋଇଛି। ହୀରାକୁଦର 16ଟି ଗେଟ୍ ଖୋଲାଯାଇଛି। ଫଳରେ ମହାନଦୀରେ ବନ୍ୟା ଆସିବା ଆଶଙ୍କା ରହିଛି। ଏନେଇ ମହାନଦୀ ଅବବାହିକାରେ ଥିବା ଜିଲ୍ଲାକୁ ଆଲର୍ଟ କରାଯାଇଛି। ଏହି ବନ୍ୟା ବିଶେଷ କ୍ଷତି କରିବ ନାହିଁ ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି।
ବିଭିନ୍ନ ଜାଗାରେ ଆମର ଯେଉଁ ବର୍ଷା ହେଇଛି, ତା ଦ୍ୱାରା ମହାନଦୀର ପାର୍ଟିକୁଲାରଲି ଉପର ମୁଣ୍ଡରେ ହୀରାକୁଦର ଯେଉଁ ବର୍ଷା ହେଇଛି, ତା ଦ୍ୱାରା ବନ୍ୟା ଜଳ ପ୍ରବେଶ କରିଛି। ଆଉ ଥରେ ଆପଣ ଜାଣିଛନ୍ତି, ହୀରାକୁଦର ବର୍ତ୍ତମାନ ସ୍ତର ଆଜି ଦିନ 12ଟା ବେଳକୁ ଥିଲା 629.87 ଫିଟ୍, ଯେଉଁଟାକି ଆମର ସର୍ବୋଚ୍ଚ ସ୍ତର ରହିଛି 630 ଫୁଟ। ସେଥିରେ ଆମର ଯେଉଁ 1,80,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ ଏଭରେଜ ଆଉଟଫ୍ଲୋଟା ଆମର ରହିଛି 2,31,000। ଏଇଟା ଆମର ପ୍ରସ୍ତୁତି ଆପଣ କହିପାରନ୍ତି। ଗୋଟେ ଆଗକୁ ଯେଉଁ ବନ୍ୟା ଆସୁଛି, ତା ପାଇଁ ଆମେ ଲେଭେଲଟା ଡିକ୍ରିଜ୍ କରୁଛୁ ଏବଂ ଆମର ଯେଉଁ ତା ଫଳରେ ଯେଉଁ ବର୍ଷା ବିଭିନ୍ନ ଜାଗାରେ ହେଇଛି, ତା ଫଳରେ ଆମର ତଳେ ବନ୍ୟା ଜଳ ବି ଫାଟକ ଯେଉଁ ଆମର 16ଟା ଫାଟକ ଦେଇକିରି ଆମର ନିଷ୍କାସିତ ହେଉଛି। ୟାକୁ ଧରିକିରି ଆମର ସମସ୍ତଙ୍କୁ ତଳିଆ ଆମର ଯେତେ ଅଛନ୍ତି ଡାଉନଷ୍ଟ୍ରିମ୍ ଏରିଆରେ, ମୁଣ୍ଡଳରେ ଯେହେତୁ 7 ଲକ୍ଷ ଆମର ଆସିବ, ଆମର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଜିଲ୍ଲା ପ୍ରଶାସନକୁ ଆମର ସଜାଗ କରାହେଇଛି। ଆମର କ୍ଷେତ୍ରାଧିକାରୀମାନେ କ୍ଷେତ୍ର ପରିଦର୍ଶନ କରୁଛନ୍ତି। ବିଭିନ୍ନ ସ୍ଥାନରେ ଆମର ଯେଉଁଠି ଦରକାର ସେଠି ଆମର ଫ୍ଲଡ଼୍ ଫାଇଟିଂ ମେଟେରିଆଲ୍ସ ମଧ୍ୟ ଆମର ରହିଛି।